ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ତ୍ରିବେଦୀ ପୂଜା ଭଣ୍ଡାରରେ ଅଗ୍ନିକାଣ୍ଡ, ଦୋକାନରେ ଥିବା ସମସ୍ତ ସାମଗ୍ରୀ ଭସ୍ମୀଭୂତ, ଲକ୍ଷାଧିକ ଟଙ୍କା କ୍ଷୟକ୍ଷତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର 353 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ତ୍ରିବେଦୀ ପୂଜା ଭଣ୍ଡାରରେ ଅଗ୍ନିକାଣ୍ଡ ହୋଇଛି। ପ୍ରତ୍ୟେକ ଦିନ ପରି ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ରାତ୍ର 11 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟରେ ଅଗ୍ନିକାଣ୍ଡ ହେବା ଜାଣିବାକୁ ପାଇଥିଲେ। ଦୋକାନ ବାହାରକୁ ବ୍ୟାପକ ମାତ୍ରାରେ ଧୂଆଁ ବାହାରୁଥିବା ବେଳେ ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଅଗ୍ନିକାଣ୍ଡ ପ୍ରକୃତ କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଦୋକାନରେ ଥିବା ସମସ୍ତ ସାମଗ୍ରୀ ଭସ୍ମୀଭୂତ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କା କ୍ଷୟକ୍ଷତି ହୋଇଛି। ଅଗ୍ନିଶମ ବାହିନୀ ଅଗ୍ନି ଉପରେ ଆୟତ୍ତ କରିଥିବା ବେଳେ ଜଳ ପୁଣି ଭର୍ତ୍ତି କରି ଜଳ ସିଞ୍ଚନ କରିଥିଲେ। ଦୋକାନରେ ଥିବା ସମସ୍ତ ପୂଜା ସାମଗ୍ରୀ ଏବଂ ବ୍ୟବହାର ପରେ ଫିଙ୍ଗିବା ଦ୍ରବ୍ୟ ସହ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ପାଖକୁ ଲାଗିଥିବା ଶର୍ମା ବିହନ ଓ ସାର ଦୋକାନ ଏବଂ ଗୋବିନ୍ଦ ମୋବାଇଲ ଦୋକାନରେ ମଧ୍ୟ ଅଗ୍ନିର ପ୍ରକୋପ କାରଣରୁ ଏସି ତରଳିଥିବା ଜଣାପଡ଼ିଛି। ତ୍ରିବେଦୀ ପୂଜା ଭଣ୍ଡାରର ଦୋକାନ ମାଲିକ ଆଶୁତୋଷ ତ୍ରିବେଦୀ ଅଗ୍ନିକାଣ୍ଡର ସଠିକ୍ କାରଣ ଅସ୍ପଷ୍ଟ ରହିଛି।
ହଁ ଆଜ୍ଞା, ଏଇଟା ଦୋକାନ କାଣା ହେଇଛି ସାର୍?
ହଁ ଆଜ୍ଞା, ଏଇଟା କାଲି ରାତି 10:30 ବଜେରୁ 11 ବଜେ ଭିତରେ ଜୁଏ ଲାଗିଗଲା ଆଜ୍ଞା, କୌଣସି କାରଣବଶତଃ। ସେନେ ଜୁଏ ଲାଗି ଫੈଲିଗଲା, ଆମର ସାଇଡ଼୍ ଦୋକାନ ମାନକେ ବି ସବୁ ଆସିଗଲା, ପଙ୍ଖା ପୁଙ୍ଖି ଏନ୍ତା ପଡ଼ିଯାଇଛି ଆଜ୍ଞା। ତାପରେ ଦମକଳ ବାହିନୀକୁ ଫୋନ୍ କଲେ ଆଜ୍ଞା, 11 ବଜେ ଆସିଲେ ଆଜ୍ଞା। ଆଉ ଲିଭା ଲୁଭି କଲେ ବେଳକୁ କିଛି ବଚିଗଲା, କିନ୍ତୁ ଆଶୁତୋଷ ଦୋକାନ ପୁରା ସମ୍ପୂର୍ଣ୍ଣ ଜଳି ଯାଇଛି ଆଜ୍ଞା।
ସାର୍, ଆପଣଙ୍କର ଦୋକାନ କେନ୍ ଅଛି କି ସାର୍?
ସାଇଡ଼୍ରେ ଆଜ୍ଞା, ପଡ଼ୋଶୀ ତା ସାଇଡ଼୍ରେ ଆଜ୍ଞା।
ଆପଣଙ୍କର ଦୋକାନ କେବେ କିଛି ହେଇଛି କି ସାର୍?
ହଁ ଆଜ୍ଞା, ପଙ୍ଖା ପୁଙ୍ଖି, ଇଲେକ୍ଟ୍ରିକ୍ ମିଟର ଏଇଟା ମଧ୍ୟ ଜଳି ଯାଇଛି ଆଜ୍ଞା।
ଆପଣଙ୍କର ନାଁ ସାର୍?
ଜଗଦୀଶ ପ୍ରସାଦ ଶର୍ମା ଆଜ୍ଞା।
ରାଜା ଖଡ଼ିଆଳ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।